ହାଇ, କେଉଁ ସ୍କୁଲର ଛୁଆ? SR high school, Baliapal. Okay, ବୁଲିବା ମଜା ଲାଗୁଛି। ସାର୍ ମାନେ ଆସୁଛନ୍ତି? ଟ୍ୟୁସନ୍ କିଏ sir? Okay, bye bye, tata. Hi ଦୋସ୍ତ, ନମସ୍ତେ। ଆଜି ଆସିଛି ଗୋଟେ ନୂଆ ପିକନିକ୍ ସ୍ପଟ୍କୁ, ଯେଉଁଟାକି ଆମ ବାଲିଆପାଳ ବ୍ଲକର ଅନ୍ୟତମ ଫେମସ୍ ହେବା ପାଇଁ ଯାଉଛି। ପିକନିକ୍ ସ୍ପଟ୍ ଫେମସ୍ ହେଇଛି ତାର। ଆଜି ସେଇ ପାର୍କକୁ ନେଇକି ତାର ପାର୍କକୁ ବୁଲେଇବି, ପିକନିକ୍ ସ୍ପଟ୍ ବୁଲେଇବି ଆଉ ଆସୁଥିବା ବହୁତ ସାରା ଲୋକମାନଙ୍କୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ବୁଲିବା ସେଇ ପାର୍କକୁ, ଯେଉଁଟାକି ଏଇ ପଛରେ ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ସେସବୁ, ଆସନ୍ତୁ। ଚୌମୁଖ ଉଦ୍ୟାନ। ହଁ, ମୁଁ ବି ପଳେଇବି। ମ୍ୟାଡ଼ାମ, ନମସ୍କାର। ନା, ସବୁ ଖାଇଲ ବେଶୀ।
ଆପଣ ମୁଁ ଟିକେ ଆଜି ଭାଇଙ୍କୁ ବାଧ୍ୟ କରା କରେଇକି ଟିକେ ଖୁଆ କରେଇ ଦେଇଛି। ଏଇଠି ଅଳ୍ପ ଖାଇଛନ୍ତି ମୋ ସହିତ, ମୁଁ ବି ତାଙ୍କ
ଘର ତ ଏଇଠି ପାଖରେ, ଏଇଠି ଯେ ଜଗେଇର ଏବେ ସେଇ।
କହିଲେ କିଛି ହଉଛି, କିଛି ହବନି, କିନ୍ତୁ ଗୋଟେ ଆଶା ହେଲାନି ଆଉ।
ନ କହିଲେ ଫେର ପଚାରା ହବ ଯେ ପଚାର ପୂଜା ଛୁଆ ଆସିଗଲାନି। ଅଲଗା ଢେର ଅପସନ୍ ଅଛି ସତ ବାହାର କରିତେ।
ଆଜି ଲାଷ୍ଟ ଆଉ।
ବୁଝିହେଲା ନା? ଏବେ ସତ ବାହାର କରିବା ପାଇଁ ଅସ୍ତ୍ର ଢେର।
ଏଇଠି।
ଆଉ ଯଦି ଫାଷ୍ଟ ମିଛ କହିକି ଲାଷ୍ଟ ସତ ଧରା ପଡି ତାହେଲେ ସେ
ବହୁତ ସାରା ସ୍କୁଲ ଛୁଆ ଆସିଛନ୍ତି। ପିକନିକ୍ ସ୍ପଟ୍ଟାକୁ ଆପଣ ଦେଖୁଥିବେ। ନୂଆ ବର୍ଷର ଋତୁ, ଯେଉଁ ରେଷ୍ଟ ପାଇଁ ପ୍ଲେସ୍ ଅଛି, ଲୋକମାନେ ସେଠି ରେଷ୍ଟ ବି ନେଉଛନ୍ତି। କେଉଁ ସ୍କୁଲର ଛୁଆ? ଆଇଡ଼ିଆଲ ପବ୍ଲିକ୍ ସ୍କୁଲ, ବାଲିଆପାଳ ନା? ବହୁତ ସାରା ସ୍କୁଲ ପିଲା। ପିକନିକ୍।
ଟିକେ ସ୍କୁଲ ପିଲାମାନେ ପୁରା ଡିସିପ୍ଲିନଲି ପୁରା ରରେ କି ତାଙ୍କର ଗାଇଡ଼ ଟିଚରମାନଙ୍କ ଦ୍ୱାରା ଗାଇଡ଼ରେ।
ଚାଲ ସେଇ I love ଚମୁକ ପାଖକୁ। ଏ କାବ୍ୟଶ୍ରୀ, what is
ଫୁଲ।
ତମେ ମାଛ ଖାଇତେ ଆଇଛ କି ବେ?
ମାଛ ଅଛି ଏଥିରେ?
ହଁ।
କାଇଁ ମାଛ କାଇଁ?
ଆ ସେପଟରେ ଅଛି।
ମାଛ ତୁମକୁ ଡରିକି ଭିତରକୁ ପଳେଇ ଯାଉଛି। ଓମ୍ ନମଃ ଶିବାୟ, ନୀଳକଣ୍ଠାୟ ନମଃ।
ଠିକ ଅଛି।
ଠିକ ଅଛି।
ହଁ, ଠିକ ଅଛି। ସିଧେ ସୁ।
Bye.
Hi guys.
କୋଉ ଷ୍ଟାଣ୍ଡାର୍ଡ ତୁମର?
4.
Four standard.
Standard 4. ଏଟା ଷ୍ଟାଣ୍ଡାର୍ଡ 4।
Thank you. ତୁମର ଷ୍ଟାଣ୍ଡାର୍ଡ 4?
Yes.
ଆଚ୍ଛା।
ମଜା ଆସିଗଲା।
ମଜା ଆସିଗଲା। ବଢ଼ିଆ ଲାଗୁଛି ତ ପିକନିକ୍ ସ୍ପଟଟା?
Like, subscribe, like, subscribe, like and subscribe and comment. Like, subscribe and comment. Like, subscribe and share. Guys, like, subscribe, comment and share.
ଯେତେ ପାରୁଛ ଥିଲ। ଇଏ ଦେଖୁଛନ୍ତି ବେଳାଭୂମିରେ ଥିବା ପାର୍କ। ବହୁତ ସାରା ସ୍କୁଲ ପିଲା ବି ଆସୁଛନ୍ତି ଏଟାକୁ, ଯେଉଁଟାକି ପିଲାମାନଙ୍କୁ ଦେଖୁଛନ୍ତି। ଇଏ ବାଲିଆପାଳ ଆଇଡ଼ିଆଲ ପବ୍ଲିକ୍ ସ୍କୁଲର ଗାଇଡ଼ ଟିଚର ବି ଆସୁଛନ୍ତି, ଆଉ ବହୁତ ସାରେ ଆମ ଛୋଟ ଭଉଣୀମାନେ ବି ଅଛନ୍ତି, ମ୍ୟାଡ଼ାମ୍ ଗାଇଡ଼ ମ୍ୟାଡ଼ାମ୍ ବି ଅଛନ୍ତି ସେପଟେ। କେତେ ଜଣ ଷ୍ଟାଫ୍ ଆସୁଛନ୍ତି? ଗାଇଡ଼ ଟିଚର କେତେ ଜଣ ଆସୁଛନ୍ତି? ସବୁ ଆସୁଛନ୍ତି ତ? ତୁମର ସବୁ ବାଲିଆପାଳ ଛୁଆ ଆମର। ଆଁ, ମୁଁ ବି ବାଲିଆପାଳ ପିଲା।
Guys, we are from Baliapal, Baleswar, IDCO Ideal Public School. Bye.
ପୁରା ଗାର୍ଡ଼େନଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ।
Om Prakash! O Didi! Om Prakash!
।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
Thank you. Same to you.
ପାହାଡ଼ର, ହଁ, ପାହାଡ଼ର ଉଠ।
ଆମ ପିଲା ନାହାନ୍ତି, ଆମ ନର୍ସରୀ ପିଲା ନାହାନ୍ତି, କେଜି ପିଲା ଗୋଟେ ଲୋକ ସାଙ୍ଗରେ ପିଲା ନାହାନ୍ତି।
ପୁରା ଏଣ୍ଟ୍ରି।
ଅତି ସୁନ୍ଦର ଖରା ଗଲାକୁ ମୋର ଅଟୋ ମୋଡ଼ ଅଛି, ଖରା ଦେଖିବାକୁ।
ସିନେମାଟିକ୍।
ହାଇ।
ଆଜ୍ଞା, ଏ କେନା ହଉଛି?
ହଁ, ଏବେ ବାହାରି ଯିବା। ବର୍ତ୍ତମାନ ଯିବା ଆମେ ଆମ ପିକନିକ୍ ସ୍ପଟ୍ ପାଖକୁ। ପୁରା ସମୁଦ୍ର କୂଳକୁ ପୁରା ସିଧା ରାସ୍ତାଟା ଅଛି ଏମିତି। ରାସ୍ତାର ଦୁଇ କଡ଼ରେ ଦୋକାନ। ଇଏ ଜଣେ ଆମର ଟିଚର ଭାଇ ଆଉଛନ୍ତି, ଦୁଇ ପଟେ ଦୁଇ କାନ। ହାଇ କରିଦିଅନ୍ତୁ ବାସ୍। ନମସ୍ତେ ଦିଦି, ପିଲାଙ୍କୁ ନେଇକି ଆସୁଛନ୍ତି? ଏ ଏତିକ ପିଲା?
ଏ ସ୍କୁଲ ପିଲା ନା ଗଲେଣି।
ଗଲେଣି ତ?
ତାଙ୍କ ଜାଗା ତ।
ଆଚ୍ଛା, କ'ଣ ମ୍ୟାଡ଼ାମ, ଭଲ ଅଛନ୍ତି?
ଆଜ୍ଞା।
ଆଉ କିଏ ଆସିଛି?
ଆମେ ଟ୍ୟୁସନ ଯାଉଛୁ।
କହିଲି ନନୀ ଭାଇ ଆଇଛନ୍ତି ନା କ'ଣ?
ନା।
ଆସିନାହାନ୍ତି ତ?
ମୁଁ ସେ ଟ୍ୟୁସନ ପଢୁନାହିଁ।
ପଢ଼ୁନୁ?
ସାର୍ ଲାଇଭ୍ କରୁଛନ୍ତି ନା କଣ?
ଲାଇଭ୍ ନୁହେଁ। ଏଠି ଇଏ ଛୋଟ ଭାଇମାନେ ମୁହଁ ଦେଖୁଛନ୍ତି ଅଟୋରେ ବସିକି। ତମର ପିକନିକ୍ କରିବା ପାଇଁ ଆସିଛ ସବୁ? ଫିଷ୍ଟ କରିବ ସେଇ ଜାଗାରେ? ହେଁ, ହାଇ କରିଦିଅ ବାସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ବାଲିଆପାଳ ଲୋକ ଆପଣ?
ବାଲିଆପାଳ ଲୋକ। ତେଣୁକରି ଜାଗା ବହୁତ ସୁନ୍ଦର ଭାଇ। ଡଗରା ଅପେକ୍ଷା ଏ ଜାଗା ବହୁତ ସୁନ୍ଦର। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ପିଲାମାନେ ଖେଳିବା ପାଇଁ ଗାର୍ଡେନ ଅଛି। ତା ସଙ୍ଗେ ସଙ୍ଗେ ପାଖରେ ସମୁଦ୍ର ବି ଅଛି।
ପାର୍କ ଅଛି,
ଡଗରାକୁ ଲୋକ ଯାଇ ଯାଇ ସେଠି ନା ବସିବା ପାଇଁ ଜାଗା ଅଛି ନା କୌଣସି ମାନେ ଶାନ୍ତି ନାହିଁ। କିନ୍ତୁ ଏ ଜାଗା ଗୋଟେ ଏତେ ଡେଭଲପ ସରକାର କରିଛନ୍ତି, ସରକାର ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଲୋକ ଧୀରେ ଧୀରେ ବହୁତ ମାତ୍ରାରେ ହେଉଛନ୍ତି।
ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନା ଗାଁ ଲୋକ କରିଛନ୍ତି?
ନା, ଗାଁ ଲୋକଙ୍କର ସପୋର୍ଟ ଅଛି, ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟର ବି ପ୍ରୋଜେକ୍ଟ।
Support ଅଛି, ଗଭର୍ଣ୍ଣମେଣ୍ଟ project ରହୁଛି।
ବହୁତ ପଦକ୍ଷେପ ସରକାର ବହୁତ ଭଲ ନେଇଛନ୍ତି।
ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you. ଦେଖ, ପୁରା ମଇଦାନ ଜାଗା ପଡ଼ିଛି, ପିକନିକ୍ କରିବା ପାଇଁ କୌଣସି ପ୍ରକାର ଅସୁବିଧା ବି ନାହିଁ। ଯେଉଁଠି ଦେଖିବେ ଲୋକ ଆସିଛନ୍ତି, ତାହେଲେ ନିଜ ଟାଇମ୍ କିଛି ସ୍ପେଣ୍ଡ କରିବେ। ଦେଖେଇ ଦେଉଛି। ଗାଡ଼ି ଆସିବା ପାଇଁ ବି କିଛି ଅସୁବିଧା ନାହିଁ। ଅଟୋ ପୁରା ଝାଉଁବଣ ଭିତରକୁ ପଳେଇ ଆସୁଛି। କ'ଣ ଭାଇ ବେ ଆସୁନୁ। ରାସ୍ତାର ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କି ଯିବା, ଦେଖିବା। ଏଠି ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ପାଣି 24 ଘଣ୍ଟିଆ ପାଣି ବି ଚାଲିଛି ଏଠି, କିଛି ଅସୁବିଧା ନାହିଁ ପାଣିରେ। ଟେପ୍ ତ ସି ବିଚ୍ ଆଡ଼େ ଯିବା, ଏପଟେ ଅଛି ସି ବିଚ୍ ଅଛି, ତ ଏପଟେ ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଇଏ ରାସ୍ତାର ଆଉ ଗୋଟେ ପାର୍ଶ୍ୱରେ କିଏ ଦେଖନ୍ତୁ, ବହୁତ ସାରା ଲୋକ, ମ୍ୟୁଜିକ୍। ଆଉ ଏଠି ଆମର କ୍ୟାମ୍ପ, ଇଏ ଆମର ଚାଲିଛି ପ୍ରିପାରେସନ୍ ବର୍ତ୍ତମାନ ଆମ ଭାଇମାନଙ୍କର। ଚାଲନ୍ତୁ ବର୍ତ୍ତମାନ ଟିକେ ସି ବିଚ୍ ଆଡ଼େ ବୁଲିକି ଆସିବା, ଦେଖିବା ସି ବିଚ୍। ସି ବିଚ୍ ଏଇପଟେ ଅଛି।
ବହୁତ ସାରା ମଜା, ବହୁତ ନିଜ ଫ୍ୟାମିଲି, ତାଙ୍କର ଷ୍ଟାଫ୍ ଆଉ କଲିଗ୍ମାନଙ୍କୁ ନେଇକି ଆସିଛନ୍ତି।
ଏକା ଏକା ବୁଲିକି ସାରିଦେଲ? ହେଁ, ଏକା ଏକା ବୁଲିକି ସାରିଦେଲ, ମୋତେ ଡାକିଲନି ଟିକେ। ଆମ ଭାଇମାନେ ଆଉଛନ୍ତି ସବୁ, ବୁଲିକି ସାରିଦେଇଛ। ବିଜୟ ଭାଇ, ତପନ ଭାଇ, ତାରାକାନ୍ତ ଭାଇ, କେଶବ ଭାଇ ସବୁ। ହଁ, ବୁଲିକି ସାରିଦେଲ ସବୁ। ଆଉ ଥରେ ଆଇବ ତ?
ହଁ,
ମୁଁ ଟିକେ ପୁରା ମାଛ ଦେଖନ୍ତୁ। ଶୁଖୁଆ ଏରିଆ।
ଏଇଠି ବାନ୍ଧି, ତାର ଏଇଠି ବାନ୍ଧିଦବ। ମୁଣ୍ଡ ପଶିବ ତମ ଗାଈଠୁ, ମୁଣ୍ଡ ପଶିବ ସେପଟରୁ ଖୋଲିଯିବ।
ଖାଲି ମାଛ ପାଗିକି ଅଛି ଏରେ। ମାଛ ଠିକ୍ ଅଛି।
ର ର ରହିତା ରହିତା।
ଏଠି ଜାଲ ସିଲେଇ ଚାଲିଛି ଆଉ ସେଟିଂ ହେଉଛି ଜାଲ।
ଆଜ୍ଞା।
ସିଲି କରା ଛିଡ଼ି ଯାଇଛି ଆଉ। ଆଜ୍ଞା। ଆପଣଙ୍କ ଘର ଲୋକକୁ ଦେଖେଇବେ?
ନା, ଆପଣଙ୍କ ଘର ଲୋକ, ଆମ
ଓହୋ, ଆମ ଘର ଲୋକ।
ଆମକୁ ଦେଖିଦେଲା ଏଠି ଆଇଥିଲା।
ଆମେ ନେଇକି ଆମ ଘର ଲୋକକୁ ଦେଖେଇଦେବା।
ହଁ, ଦେଖିଦିଅ, ଏରକମ କାମ ଚାଲିଛି।
ହଁ।
ମାଛ ଧରୁଛି, ଲୋକ ଦେଖିଦିଅ।
ଏଟା ଜୁଆର ଚାଲିଛି ନା ଏବେ? ଜୁଆର ଟାଇମ୍ ନା, ସେଇଥିରୁ ପାଣି ଏକାଳେ ଆସିଛି ଏଠି ଏତେ ବଡ଼ ଯା।
ଆଉ ଟିକେ ହବ।
ନୌକାରେ କି ଏଟା ନୌକା ତ?
ହଁ।
ଫୁଟଫୁଟି ନୁହେଁ ତ, ମେସିନ୍ ଲଗେଇ ଦେଇଛନ୍ତି ଆଉ।
ହଁ।
ଘର ସବୁ କୋଉଠି? ସୋନାପୁର। ଏଇଟା ତ ବହୁତ ସାରା ଲୋକ ଆସୁଛନ୍ତି ଏଠିକି। ବହୁତ ମଜା କଲେ, ବହୁତ ମସ୍ତି କଲେ, ବହୁତ ସାଙ୍ଗସାଥିମାନଙ୍କ ସହିତ ମିଶିଲେ, ବହୁତ ଜାଗା ଦେଖିଲେ, ବୁଲିଲେ ଏବଂ ଏଥର ଯିବା ଘରକୁ ଚାଲନ୍ତୁ। ଶିକ୍ଷକମାନଙ୍କ ଦ୍ୱାରା ପିଲାମାନେ ବର୍ତ୍ତମାନ ଲାଇନ୍ରେ ତାଙ୍କର ବସ୍ ପାଖକୁ ଯାଉଛନ୍ତି ଆଉ ମୁଁ ମଧ୍ୟ ଏମାନଙ୍କ ସହିତ ଘରକୁ ଫେରିଯିବି। ତ ଧନ୍ୟବାଦ ଦେବି ସରକାରଙ୍କୁ, ଧନ୍ୟବାଦ ଦେବି ଏ ଅଞ୍ଚଳର ମାନେ ଅଧିବାସୀମାନଙ୍କୁ, ଯେଉଁମାନଙ୍କର ମାନବିକତା ଆଜି ସାରା ବାଲିଆପାଳ, ସାରା ବାଲେଶ୍ୱର, ସାରା ଓଡ଼ିଶାରେ ଲୋକଲୋଚନକୁ ଆସିବା ପାଇଁ ଯାଉଛି, ଯେଉଁ ଗୋଟେ ପିକନିକ୍ ସ୍ପଟ୍ ଏବଂ ଏଇଭଳିଆ ଗୋଟିଏ ଦର୍ଶନୀୟ ସ୍ଥାନ, ଯେଉଁଟାକି ଲୋକମାନଙ୍କର ଆସିବା ଏବଂ ଆମୋଦ ପ୍ରମୋଦ କରିବାର ଯେଉଁ ଜାଗା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।